Hi everyone, welcome back to my YouTube channel and we are 100K family now. First of all ତ ମୁଁ apology ମାଗୁଛି as always ଯେ ମୁଁ ବହୁତ ବେଶୀ frequently vlogs କି videos ମୋ YouTube ଚ୍ୟାନେଲରେ ଅପଲୋଡ଼ କରିପାରେନି। ଷ୍ଟିଲ୍ ଆପଣମାନେ ଏତେ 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 ଭଲ ପାଇବା ଦେଇଛନ୍ତି। ମୁଁ କେବେ ବି ଭାବିନଥିଲି ଯେ ମୁଁ ଓନ୍ଲି ସର୍ଟସ୍ ପକେଇଛି ଲାଷ୍ଟ I think କିଛି ବର୍ଷ ହେଲା, ବହୁତ କମ୍ ଭ୍ଲଗ୍ସ, ମ୍ୟୁଜିକ୍ କଣ୍ଟେଣ୍ଟ ତ I think ମୁଁ ଦୁଇ ତିନିଟି କଭର୍ ପକେଇଥିଲି। ଲୋକମାନେ ବହୁତ ମେସେଜ୍ ଆସିଲାଣି ଯେ କେବେ ଅନ୍ତରା ଚକ୍ରବର୍ତ୍ତୀ ଅଫିସିଆଲରେ ଓରିଜିନାଲ୍ ଗୀତ ଆସିବ। I Hope ଜଲ୍ଦି ଆସିବ, ବଟ୍ ଆପଣମାନଙ୍କୁ ବହୁତ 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 thank you ଯେ ଆପଣମାନେ ଷ୍ଟିଲ୍ ଏତେ ଏତେ ଭଲ ପାଇବା ମୋତେ ଦେଇଛନ୍ତି, ମୋ ଚ୍ୟାନେଲକୁ ଦେଇଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସୋ that ଆମେ ଗୋଟେ 100K family ହେଇପାରିଛୁ। So thank you, thank you, thank you so much. ଆପଣମାନେ ଭାବୁଥିବେ ଏତେ ଦିନ ହେଲା ଭ୍ଲଗ୍ ବନଉନଥିଲା, ଏବେ 100K ହେଇଗଲା ବୋଲି ଆଜି ଭ୍ଲଗ୍ ବନେଇଦେଲା। ବଟ୍ ଆକ୍ଚୁଆଲି କାଲି ରାତିରେ ଯେତେବେଳେ ମୁଁ ଫାର୍ଷ୍ଟ ଦେଖିଲି ଯେ 99.9 ହେଇଛି, ତ ମୋତେ ଲାଗିଲା ହଁ, ହେଇଯିବ ବୋଧେ। ଆଣ୍ଡ କାଲି ରାତିରେ ହିଁ ହେଇଯାଇଥିଲା 100K। ସୋ ମୁଁ ଟିକେ ମୋଟିଭେଟେଡ଼ ହେଇଯାଇଛି ଯେ ନାଇଁ, ମୁଁ ଏବେ ଟିକେ ଫ୍ରିକ୍ୱେଣ୍ଟ ରହିବାକୁ ଚେଷ୍ଟା କରିବି, because last କିଛି ଦିନ ହେଲା ବହୁତ କାମ ଚାଲିଥିଲା, ଟ୍ରାଭେଲିଂ ଚାଲିଥିଲା, ବ୍ୟାକ୍ ଟୁ ବ୍ୟାକ୍ ଶୋଜ୍ ଥିଲା। ତାପରେ ମୁଁ ଅବ୍ରଡ଼ ଗଲି, ତ ଜମା ବି ଟାଇମ୍ ହେଇନି। ମୁଁ ଇଭେନ୍ ଅବ୍ରଡ଼ରେ ବି କରିପାରିଥାନ୍ତି, but I don't know how ମୁଁ ଏତେ କାମ ଭିତରେ ଗଲି ନା ଯେ ଆଉ ମୁଁ ମାଇଣ୍ଡ ସେଟ୍ କରିପାରିଲିନି ଯେ ମୁଁ ଭିଡ଼ିଓ ବନେଇ ପାରିବି ବୋଲି। ବଟ୍ ଫାଇନାଲି ଆମେ 100K ହେଇଯାଇଛୁ, ତ ମୁଁ ଚେଷ୍ଟା କରିବି ଏବେ ଟିକେ ଫ୍ରିକ୍ୱେଣ୍ଟ ରହିବା ପାଇଁକି। ଆପଣମାନଙ୍କୁ ଅଗେନ୍ ବହୁତ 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 ଧନ୍ୟବାଦ ମୋ ସହିତ ମୋର ସବୁ ସିଚୁଏସନ୍ରେ ସାଥ ଦେଇଥିବାରୁ। I Hope ଏଇ ଫ୍ୟାମିଲିଟା ଆହୁରି ଗ୍ରୋ କରିବ। ତ ଆଜି ଯେହେତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ତାହେଲେ ଆଜି ମୋର ଫ୍ରି ଡେ, ଆଜି ମୋର କିଛି କାମ ନାହିଁ। ମୁଁ ଆସିଲା ପରଠୁ ରେକର୍ଡ଼ିଂରେ ପୁରା ପ୍ୟାକ୍ ଥିଲି, କାହିଁକିନା 5 ଦିନ ନଥିଲି ଯେହେତୁ କାମଟା ସବୁ ପେଣ୍ଡିଂ ହେଇଯାଇଥିଲା, ସବୁ ସାରି ଦେଇଛି। ଆଜି ମୋର ଫ୍ରି ଡେ, ତ ମୁଁ ସକାଳୁ ସକାଳୁ ଟିକେ ରେଡ଼ି ହେଇଯାଇଛି। ତ ଆଜି ଯାହା ଯାହା ହେବ ଆପଣମାନଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଦେଖେଇବି ଆପଣମାନଙ୍କୁ ଯେ ଘରର କ'ଣ ସିଚୁଏସନ୍, ଘରେ ସମସ୍ତେ ଠିକ୍ଠାକ୍ ଅଛନ୍ତି। ମୁଁ ଫିଲହାଲ ରେଡ଼ି ହେଇକି ଯାଉଛି ବାହାରକୁ। କୁଆଡ଼େ ଯାଉଛି ସେଟା ଆପଣମାନଙ୍କୁ ଦେଖେଇବି। ମୁଁ ଜାଣିନି, ମୋତେ ବହୁତ ଶୀତ ହେଉଛି, ଆପଣମାନଙ୍କୁ ଶୀତ ହେଉଛି କି ନାହିଁ। ସାଉଦିରେ, ଦୁବାଇରେ ଏତେ ବି ଥଣ୍ଡା ନଥିଲା, ଇଭେନ୍ ଓଡ଼ିଶାରେ ବି ନଥିଲା। ମୋତେ ଲାଗୁଛି ମୁଁ ପଳେଇ ଗଲା ପରେ ବୋଧେ ଓଡ଼ିଶାରେ ଶୀତ ଆସିଛି। ତ ମୁଁ ଫେରିଲା ପରେ ଦେଖିଲି ବହୁତ ଥଣ୍ଡା ହେଇଯାଇଛି। ତ ମୁଁ ଏକଦମ ସକ୍ସ ବକ୍ସ, ମୋତେ ଘରୁ ବାହାରିବାକୁ ବି ଡର ଲାଗୁଛି। ମୋତେ ବହୁତ ଶୀତ ହୁଏ। କିନ୍ତୁ ମୁଁ ଟିକେ ବର୍ତ୍ତମାନ ଚକୋଲେଟ୍ ଖାଇବା ମୁଡ଼ରେ ଅଛି। ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଏଇ ଚକୋଲେଟ୍ଟା ମୁଁ ସାଉଦିରୁ ଆଣିଛି। ମୁଁ କ'ଣ କ'ଣ ଆଣିଛି ଆପଣଙ୍କୁ ବି ଟିକେ ଟିକେ ଦେଖେଇଦେବି। ବହୁତ ବେଶୀ ଜିନିଷ ଆଣିନି, ବଟ୍ ତାକୁ ଖାଇଦିଏ। ସେ ପ୍ରକାର ଚକୋଲେଟ୍ ଗୋଟେ ଅଲଗା। ମୁଁ ଚକୋଲେଟ୍ ଫ୍ଲେଭର୍ ପ୍ରେମୀ, ତ ମୁଁ ଯେତେ ଚକୋଲେଟ୍, ସେଥିପାଇଁ ଆଜିକାଲି ମୋତେ ଆଣିବାକୁ ଦିଅନ୍ତିନି, କାରଣ ମୁଁ ପ୍ୟାକେଟ୍ ଫୁଲ୍ ଅଫ୍ ଚକୋଲେଟ୍ସ ଆଣେ ଆଉ ଅଳ୍ପ କିଛି ବାଣ୍ଟି ଦେଇକି ବାକି ସବୁ ନିଜେ ଖାଇଦିଏ। ଗୋଟେ ଟିପିକାଲ୍ ସ୍ମେଲ୍ ଅଛି ଏ ଚକୋଲେଟ୍ର, ଯେଉଁଟାକି ମୁଁ ଖାଲି ଇଣ୍ଡିଆ ବାହାର ଚକୋଲେଟ୍ରେ ହିଁ ପାଏ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଯେହେତୁ ମୁଁ ଦୁବାଇ 5-6 ଥର ଗଲିଣି, ସାଉଦି ମୋର ଫାର୍ଷ୍ଟ ଟାଇମ୍ ଥିଲା, ବଟ୍ ମିଡଲ୍ ଇଷ୍ଟ କଣ୍ଟ୍ରିଜ୍ ମୁଁ ଏତେ ବୁଲିଛି, ତ ମୋତେ ଲାଗେନି ଯେ ଏମିତି କିଛି ବି ଜିନିଷ ସେଠି ଅଛି ଯେଉଁଟା ଏଠି ମିଳୁନି। ହଁ, କିଛି କିଛି ବ୍ରାଣ୍ଡସରେ ପ୍ରାଇସ୍ର ଟିକେ ଡିଫରେନ୍ସ ଥାଏ, ବଟ୍ ଯେହେତୁ ଯାଇଛି ସମସ୍ତଙ୍କ ପାଇଁ ଟିକେ ଟିକେ ଇଚ୍ଛା ହେଲା ଆଣିବା ପାଇଁ କି ବହୁତ କିଛି ମୁଁ ଆଣିନି। ଚକୋଲେଟ୍ସ ଆଣିଛି ଆଉ ଏ ଦେଖୁଛି ଆପଣଙ୍କୁ, ଏଇଟା ହେଉଛି ହ୍ୟାଣ୍ଡମେଡ଼୍ ପରଫ୍ୟୁମ୍, ଗୋଟେ ଘର ପାଇଁ, ଗୋଟେ ମୋ ଭାଇ ପାଇଁ। ମୋ ଭାଇକୁ ମୁଁ ଦେଇଦେଇଛି। ଆଉ ଗୋଟେ ପରଫ୍ୟୁମ୍ ମୁଁ ଆଣିଥିଲି ସାଉଦିରୁ, ସେଇଟା ମୁଁ ଆରାଧନାକୁ ଅଲରେଡ଼ି ଦେଇସାରିଲିଣି। ଏଇ ଯେଉଁ ପରଫ୍ୟୁମ୍ ଗୁଡ଼ାକ ମୁଁ ଆଣିଛି ତିନିଟା, ଗୋଟେ ପୁନମ ପାଇଁ, ଗୋଟେ ସ୍ୱୟଂ ପାଇଁ, ସ୍ୱୟଂ ଭାଉଜଙ୍କ ପାଇଁ, ଆଉ ଗୋଟେ ମୋ ମାଆଙ୍କ ପାଇଁ। ଆଉ ଡେଟ୍ସ ମାନେ ଖଜୁରୀ। ଆଣ୍ଡ ମୁଁ ମୋ ପାଇଁ ଆଣିଛି ଏ ବ୍ୟୁଟିଫୁଲ୍ ବ୍ୟାଗ୍। ମାନେ ମୁଁ ଯେତେବେଳେ, ମୋ ମା ବି କଥା ଜାଣିନାହାନ୍ତି, ଏଇଟା ଗୋଟେ ସିକ୍ରେଟ୍ ଆପଣମାନଙ୍କୁ କହୁଛି। ମୁଁ ଘରେ କହିଛି ଯେ ବ୍ୟାଗ୍ଟା ମୋତେ ଗିଫ୍ଟ ମିଳିଛି, ବଟ୍ ସେ ବ୍ୟାଗ୍ଟା ମୁଁ କିଣିକି ଆଣିଛି, କାହିଁକି ନା ମୋ ଘରେ ବ୍ୟାଗ୍ ରଖିବାକୁ ଜାଗା ନାହିଁ। ମୋର ଅଲରେଡ଼ି ନୂଆ ତିନିଟା ବ୍ୟାଗ୍ ଏବେ ଯାଏଁ ୟୁଜ୍ ହେଇନି।
ସେଟା ନୂଆ ଅଛି। ମୋତେ ବର୍ଥଡ଼େରେ ମିଳିଛି। I think ଚାରି ପାଞ୍ଚଟା ବ୍ୟାଗ୍ ଯେଉଁଟା ଏବେ ଯାଏଁ ୟୁଜ୍ ହେଇନି, ମାନେ ପାଖାପାଖି ସାତ ଆଠଟା ବ୍ୟାଗ୍ ମୋର ନୂଆ ଅଛି। ତା ସହିତ ମୋତେ ଏଇ ଦେଖୁଛି ଆପଣ ବ୍ୟାଗ୍, ମାନେ ଟୋଟ୍ ବ୍ୟାଗ୍ ଆପଣମାନଙ୍କୁ କହୁଛି, ସ୍ଲିଙ୍ଗସ୍ ଛାଡ଼ି ଦିଅନ୍ତୁ, ଏଇଟା ମୋତେ ଗିଫ୍ଟ ମିଳିଛି। ତଥାପି ମୋତେ ସେ ବ୍ୟାଗ୍ଟା ଏତେ ଭଲ ଲାଗିଲା, ମୁଁ କିଣିକି ନେଇ ଆସିଲି। କିନ୍ତୁ ଘରେ କହିଲି ସେଇଟା ଗିଫ୍ଟ ମିଳିଛି। ଏ ବ୍ଲଗ୍ଟା ଦେଖିଲା ପରେ ମୋତେ ମା ଗାଳି କରିବେ, ବଟ୍ ଆପଣମାନଙ୍କୁ ମିଛ କହିପାରିବିନି। ତେବେ ଚାଲନ୍ତୁ, ଏଇଟା ହେଲା ଆମର ସାଉଦି ଦୁବାଇ ସପିଂ। ଆଉ କ'ଣ ଆଣିଛି? ଆଉ ତ ମୁଁ କିଛି ଆଣିନି ମୋତେ ଲାଗୁନି। ସେତିକି ଆଣିଛି। ତ ଚାଲନ୍ତୁ, ଆଜି ବାହାରିବା। କ'ଣ କ'ଣ ଟିକେ ଟିକେ ଯାହା ଯାହା ଆଜି ଦିନରେ ହେବ ଆପଣମାନଙ୍କୁ ଦେଖେଇବି। ଶୀତ ମୋତେ ପ୍ରବଳ। ଆମେ ଡିସାଇଡ଼୍ କରିଛୁ, ଆମେ ଯାଉଛୁ ବାଲିଯାତ୍ରା ପଡ଼ିଆ। ସୋ ଯେଉଁମାନେ କଟକ ଲୋକ ସେମାନେ ଜାଣିଛନ୍ତି, ବାଲିଯାତ୍ରା ସରିଲା ପରେ ବି ଆମର ବାଲିଯାତ୍ରା ସରିନଥାଏ। ଯେହେତୁ ମୁଁ ଏ ବର୍ଷ ଟୋଟାଲି ବାଲିଯାତ୍ରା ଭଲସେ ବୁଲି ପାରିନି, କାହିଁକିନା ଏକ ତ ମୋର ଶୋ ଥିଲା, ତାପରେ ତ ମୁଁ ପଳେଇଲି ବାହାରକୁ। ତ କାଲି ମୁଁ ରେକର୍ଡ଼ିଂ କଲାବେଳେ ବାଟରେ ଦେଖିଲି ଯେ ବାଲିଯାତ୍ରା ପଡ଼ିଆରେ ଏବେ ବି ଦୋକାନ ପଡ଼ିଛି, ଲୋକ କିଣାକିଣି କରୁଛନ୍ତି। ସୋ ଘରେ ଟିକେ କହିଲେ, ଚାଲ ଯିବା, ବାଲିଯାତ୍ରା ପଡ଼ିଆରେ କ'ଣ ଅଛି, ଟିକେ ପୋଷ୍ଟ ବାଲିଯାତ୍ରା ଫିଭର ଦେଖିବା। ତ ଆମେ ସେସବୁ ପାଇଁ ବାହାରିଛୁ। ତାପରେ ଟିକେ ମନ୍ଦିର ଯିବୁ, ଝାଞ୍ଜିର ମଙ୍ଗଳା ମନ୍ଦିର ଯିବୁ। ଆଜି ଗୁରୁବାର, ବାବାଙ୍କ ମନ୍ଦିର ଯିବୁ। ସୋ ଚାଲନ୍ତୁ ମୋ ସହିତ। ମୁଁ ପୁଣି ଡ୍ରାଇଭ୍ କରି କରିକି ଭିଡ଼ିଓ କରିବିନି, ଆପଣମାନେ କହିବେ ଡ୍ରାଇଭ୍ କରି କରି ଭିଡ଼ିଓ କରୁଛନ୍ତି, ଏଇଟା ଅନସେଫ୍। ତ ମୁଁ ଖାଲି ଗାଡ଼ିଟା ବୁଲଉଛି, ବ୍ୟସ୍ତ ହୁଅନ୍ତୁନି। Flop show.
এটা কাজ করে।
कुछ भी नहीं है बाली यात्रा में, सब उठ गया। We are trying कहीं पे कुछ मिल जाए।
ঢুকছে সব ভিতরে সব।
আরে বাইক ওয়ালারা ঢুকছে, ঢুকে কি হবে? খোলাখুলি হচ্ছে সব, কিচ্ছু নেই।
ମୁଁ ତ କଥା କଥା 2 ବର୍ଷ କାନ୍ଦିଲି ଖାଲି।
ମ୍ୟାମ୍।
କଣ ହେଇଛି? ପୁଣି କାନ୍ଧରେ ପକେଇବ ତାପରେ।
କାଇଁ କାନ୍ଧରେ ପକେଇବି ମ?
ଆଉ ପକାଅନି ନହେଲେ।
ମୁଁ ବହୁତ ହି ଖରାପ ବ୍ଲଗର। ମୁଁ କାଲି ମନ୍ଦିର ଗଲି, ଆରାଧନାକୁ ଦେଖା ହେଲି, ତାର ମୁଁ ଟିକେ ଟିକେ ସର୍ଟସ୍ ବନେଇଥିଲି, ବଟ୍ ଫୁଲ୍ ଭିଡ଼ିଓ ମୁଁ ବନେଇ ପାରିନି। ମୁଁ ଏବେ ଡିସାଇଡ଼୍ କରୁଛି ମୁଁ 2-3 ଦିନର ବି କିଛି କିଛି କ୍ଲିପ୍ କରିକି ଗୋଟେ ଭିଡ଼ିଓ ବନେଇବି। ନହେଲେ ମୁଁ ଯଦି ପୁରା ମାନେ ଏମିତି ପ୍ରପର୍ ବ୍ଲଗିଂର ଗୋଟେ ଦିନର ଗୋଟେ ବ୍ଲଗ୍ର ଷ୍ଟାର୍ଟ କରିବି, ତାହେଲେ ସେ ବ୍ଲଗ୍ଟା କେବେ ହେଇପାରିବନି। ସୋ ମୁଁ ଟିକେ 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 ଅଲଗା କରିଦେବି। ସୋ କାଲି ଯାହା କହିଥିଲି ସେଇଟା ଆପଣମାନଙ୍କୁ ଦେଖେଇ ଦେଇଛି। କାଲି ମୋର ଯେହେତୁ ଫ୍ରି ଡେ ଥିଲା, ମୁଁ କାଲି ଯାଇକି ମନ୍ଦିରରେ ଦର୍ଶନ କଲି, ଆରାଧନାକୁ ଦେଖା କଲି, ଟିକେ ଖାଇଲୁ ପିଇଲୁ। ସେଗୁଡ଼ା ବି ମୁଁ କିଛି ସୁଟ୍ କରିନି। ବଟ୍ ଆଜି ନେକ୍ସଟ ଡେ ହେଇସାରିଲାଣି। ମୁଁ ସକାଳେ ପୁଣି ମୋତେ ଯେହେତୁ ଶୀତ କରୁଛି, ମୁଁ ମୋର ସ୍ୱେଟ୍ ସାର୍ଟସରେ ଅଛି, ମୋ ବାବାଙ୍କର ସ୍ୱେଟ୍ ସାର୍ଟ ପାଇଦେବେ, ବହୁତ କମ୍ଫର୍ଟେବଲ୍ ଲାଗେ ମୋତେ। କିନ୍ତୁ ରେକର୍ଡ଼ିଂ ଅଛି, ତ ମୁଁ ଫଟାଫଟ ରେଡ଼ି ହେବି, ରେକର୍ଡ଼ିଂ ବାହାରିବି, ଯାହା ହେବ ଟିକେ ଟିକେ ଆପଣଙ୍କୁ ଦେଖେଇବି। ଶୀତ ଦିନର ସନ୍ଧ୍ୟା। All right, let's go. ରୂପର ଝରୁଛି ମୋର ହନି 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 ହନି, ଏ ହନି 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 ହନି। ହାଏ। ଆଚ୍ଛା, ଆଉ ଗୋଟେ ହାଏ ଅଛି। ହାଏ। ଷ୍ଟାର୍ଟିଂରେ ଗୋଟେ କ'ଣ ଥିଲା? So my recording is done. I'm waiting for the camera guy to come and shoot my studio version. Meanwhile, sir, hello, you're on my vlog. What do you want to say? No. ମୁଁ ଏମିତି ଫୁଲେଇ ବେଳେବେଳେ ହୁଏ, ଇଗ୍ନୋର ମି। ସୋ ସରିଯାଇଛି ରେକର୍ଡ଼ିଂ, ଯାଉଛି ସୁଟିଂ ପାଇଁ। ଭାଇ ନମସ୍କାର।
ଚା। ଭାଇ ନମସ୍କାର, କେମିତି ଅଛନ୍ତି? ମୁଁ ଭିଡ଼ିଓ କରୁଛି ଆଜି।
ବାଲିଯାତ୍ରା ଆସିନାହାନ୍ତି?
ବାଲିଯାତ୍ରା ଆସିଥିଲି।
ଇଆଡ଼େ ଆସିନାହାନ୍ତି?
ନା, ଏପଟେ ଆଉ ଆସିବାକୁ ପ୍ରୋଗ୍ରାମ ଲସ୍ ନାଇଁ, ଏବେ ପୁଣି ଚାଲିବ ଆଉ।
ଭାଇର ଲସ୍ ଆଉ। ଆମେ ଦେଖିଛୁ।
ଏଇଟା ହଉଛି ଦିଟା ଚା। କାଇଁ ନାଳୁଆ ଆସିବ କି?
ଦାଦା ନମସ୍କାର।
ନମସ୍କାର।
ଏଇଟା ହଉଛି ଆମ ଗୁଆ ଘିଅ ଚା। ମୁନୁ ଭାଇଙ୍କ ଗୁଆ ଘିଅ ଚା ହେଉଛନ୍ତି ଆମ ମୁନୁ ଭାଇ। ଏଇଟା ଷ୍ଟାଡିୟମରେ ଅଛି। ଚା କପ୍ ପିଓ। ବେଷ୍ଟ ଚା। ବାରିପଦା ତାହେଲେ ତୁ ମିସ୍ କଲୁ ମତେ ଯାହା ଲାଗିଲା।
ବାରିପଦା ବାଲେଶ୍ୱର ନା?
ବାଲେଶ୍ୱର 13, ବାରିପଦା 2, 2 4, ତା ମାନେ ଗଲା।
ଖାଲି ଆକନେଙ୍କ ସୁଟିଂ ପାଇଁ ଆଇଛି ଭାରି।
କେବେ ଅଛି କି ସୁଟିଂ?
ଯା ଚା
ଦେ ହାଇ କହ ଟିକେ।
ହାଏ।
ଯା ଚା ନେଇ ଆ।
ଖୁସି ଖବର ଆସିଗଲା, ୟେସ୍।
କଣ ଆସିଲା?
କଣ ଆସିଲା ତମେ ସେଟା କୁହ।
କଣ? ମୁଁ ଜାଣିନି କଣ।
ତାଙ୍କ ଘରକୁ ଆଉ ଗୋଟେ ନ୍ୟୁ ମେମ୍ବର ଆସୁଛନ୍ତି, ଜିଜୁ ନୁହେଁ।
ସବୁବେଳେ ତୁ ଏଇଆ କହି କହି ମୋ ବାହାଘରଟା ହଉନି।
ସିଲଭର ବଟନ ଆସିଯାଇଛି, କଂଗ୍ରାଚୁଲେସନ।
ଆସିନି ସିଲଭର ବଟନ କୋଉଠି ଆସିଲା? 100K ହେଇଛି।
ହେଇଛି, ଆସିଯିବ ଆଉ। କଂଗ୍ରାଚୁଲେସନ।
Thank you. ଏଇ ଯୋଉ ଝିଅଟା ଏଠି ବସିଛି, ମୋର ୟୁଟ୍ୟୁବ ପଛରେ ତାର ଗୋଟେ ବହୁତ ବଡ଼ ହାତ ଅଛି, କାରଣ ମୁଁ ଭୁଲିଯାଏ।
ହାତଟା ତ ଏଡ଼ିକି ଟିକେ।
ତାର ହାତ ଏଡ଼ିକି ଯାଏ, କିନ୍ତୁ ତାର कानून के हाथ लंबे होते हैं। ତ ସିଏ ମୋତେ ବହୁତ ଇନ୍ସପାୟାର କଲା ଆଉ ମୋଟିଭେଟ୍ କଲା ଯେ ତମେ ପକାଅ, ତମର ବଢ଼ୁଛି, ତମେ କାହିଁ ପକଉନ। ମୋର 50K
ମୁଁ ଶୋଇଛି ଏଠି ତ।
ମୁଁ ତମର ବହୁତ ବଢ଼ିଆ ଆଙ୍ଗେଲରେ ନେଉଛି, ତମେ ବିଶ୍ୱାସ କରିପାରିବନି ଏତେ ବଢ଼ିଆ ଆଙ୍ଗେଲରେ ତମର ନେଉଛି ମୁଁ। So thank you, Aradhana madam.
Okay, ଠିକ ଅଛି, ଠିକ ଅଛି।
ଗାଲୁଆ ପିଲା ସମସ୍ତେ ଏମାନେ ଗାଲୁଆ।
କଂଗ୍ରାଚୁଲେସନ, ଜଲ୍ଦି ଜଲ୍ଦି ତାକୁ 1 ମିଲିୟନରେ ପହଞ୍ଚାନ୍ତୁ।
ଇଏ ଭାଇ।
ଆଣ୍ଡ ହଁ, ମୋ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ କରିକି
ଆରାଧନା କରକୁ ବି ଟିକେ ଜଲ୍ଦି ସବସ୍କ୍ରାଇବ କରନ୍ତୁ।
ବାସ୍ ବାସ୍, ତାପରେ ମୁଁ ବି ଏମିତି ବନେଇବି, ମୋର ବି 1K ହେଇଯାଇଛି। ମିଛରେ ତାରିଫ।
ସବୁ ଭୁଲିଗଲି କରିବା ପାଇଁ, କ୍ଷମା କରିବେ। ଆମେ ସବୁ ଖାଇକି ସାରି ଦେଇଛୁ।
ଆଣ୍ଡ ଲାଷ୍ଟ ଇୟର ଦେଖିଥିଲେ ଛାଡ଼ଖାଇରେ ମଟନ୍, ଏ ସରି, ଚିକେନ୍, କଙ୍କଡ଼ା। ଏଇଟା ଆମର ଆଜି ଛାଡ଼ଖାଇ ଆଫ୍ଟର ଲଙ୍ଗ ଡେଜ୍।
ଦେଖ, ଟିକେ ଖାଉନୁ।
ଏଇଟାରେ ପକେଇବା। ଆରେ ଖାଇଯା, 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 ଖାଇଯା। ଟେଷ୍ଟି।
ଥଣ୍ଡା ହେଇଯାଇଛି ବ୍ରୋଷ୍ଟ ଆଜି ଆଉ।
ଏଇଟା ଭଲ ଲାଗୁଥିଲା ଦିଦି, ଏଇଟା ଖା। ମୁଁ ପାଞ୍ଚଟା ଜାଗା।
ମୁଁ ହବ, ମୁଁ ଖାଇଛି। ମୁଁ ଏଇଟା ସବୁ ଖାଇ ପଳେଇ ଆସିଛି ବୁଲିବାଲି ଘରକୁ, ଆଉ ପେସେନ୍ସ ନାହିଁ କଥା ହେବା ପାଇଁ। Thank you so much for watching. If you like the video, do subscribe. Thank you so much. Let's celebrate 100K together.